ପିଲାମାନେ, କ୍ୱେଶ୍ଚିନ୍ 7ଟା ଦେଖିବା। ଆମେ 7ରୁ ଷ୍ଟାର୍ଟ କରିବା। ସେ କହୁଛି କ୍ୱେଶ୍ଚିନ୍ ଦେଖ, କେଉଁ ବାସ୍ତବ ସଂଖ୍ୟା ନିଜେ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ? ଆଚ୍ଛା, ଯୋଗାତ୍ମକ ବିଲୋମୀ କେଉଁଟା ନିଜେ ଦେଖ। କେଉଁ ବାସ୍ତବ ସଂଖ୍ୟା ନିଜେ ନିଜ ଯୋଗାତ୍ମକ ବିଲୋମୀ? ବିଲୋମୀ କଥା କହିଲେ କିଏ ଆସିବ ନା ଜିରୋଟା ହିଁ। ମନେ ତ ଜିରୋରେ କ୍ୱେଶ୍ଚିନ୍ ଅଛି, କେଉଁ ବାସ୍ତବ ସଂଖ୍ୟା ନିଜେ ନିଜ ଯୋଗାତ୍ମକ ବିଲୋମୀ? ୱାନ୍ କଥା କହିଲେ ତ ଯୋଗାତ୍ମକ ବିଲୋମୀ -1 ହେଇଯାଉଛି, ହେଲା। କେବେ ହେଇପାରିବନି, କେବଳ ଜିରୋ ହିଁ ହେବ। ଜିରୋର ଯୋଗାତ୍ମକ ବିଲୋମୀ ଜିରୋ ବୁଝି, ତାକୁ ମିଶାଇଲେ ବି ସେ ଜିରୋ ବାହାରୁଛି। ତ ଲେଖିବ, କେଉଁ ବାସ୍ତବ ସଂଖ୍ୟା ନିଜେ ନିଜର ଯୋଗାତ୍ମକ ବିଲୋମୀ, ଆମେ ଲେଖିଲେ ଜିରୋ ବୋଲି। ତାପରେ ଡବଲ I question, କେଉଁ ବାସ୍ତବ ସଂଖ୍ୟା ନିଜେ ବା ତା ନିଜର ଗୁଣାତ୍ମକ ବିଲୋମୀ ଅଟେ? ସେମିତି କହିଲେ କେଉଁଟାରେ ସେଇ ସଂଖ୍ୟା ଗୁଣିଲେ ୱାନ୍ ହେବ? କେବଳ ଏକ ହିଁ ଅଛି, ଆଉ କିଛି ହେଇପାରିବ ନାହିଁ, ବୁଝିପାରୁଛ? ତାହେଲେ ୱାନ୍ ବାହାରିବ, ତାହେଲେ ଆନ୍ସର୍ ପାଇବ ୱାନ୍ ଲେଖିଲେ। ତାପରେ ଟ୍ରିପଲ୍ ଏଇଟ୍ ଯଦି ଦେଖ, a into zero is equal to b into zero ହେଲେ ସର୍ବଦା ଏ ଇକ୍ୱାଲ୍ ଟୁ ବି ହେବ କି? କାରଣ ସହ ଦର୍ଶାଅ। ସେମିତି କିଛି ନାହିଁ, ଏ ବିର ମୂଲ୍ୟ ହେଇପାରେ କିମ୍ବା ବି ଅଲଗା ବି ହେଇପାରେ, ହେଲା। କାରଣ ମନେକର ଆଜି ଏ ଜାଗାରେ ମନେକର ଗୋଟେ ସଂଖ୍ୟା ନେଇଯାଅ 5, 5 ଜିରୋ ଗୁଣିବା କ'ଣ ସେ ଜିରୋ ବାହାରିବ। ବି ଜାଗାରେ ଯଦି କେତେ 9 ନେଇଯାଏ, 9 ଇଣ୍ଟୁ ଜିରୋ ହେଲେ ସେ ଜିରୋ ବାହାରୁଛି। ଅର୍ଥାତ୍ ଇଏ 5 9 କ'ଣ ଇକ୍ୱାଲ୍ କି? ଇକ୍ୱାଲ୍ ନୁହେଁ। ଯେକୌଣସି ସଂଖ୍ୟା ହେଲେ ବି ଗୁଣିଲେ କ'ଣ ବାହାରୁଛି? ଜିରୋ ବାହାରୁଛି। ସେ ଲେଖିବ କାରଣ ସହ। ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ। ମନେକ ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ ଯେପରି ସେମାନଙ୍କ ଗୁଣଫଳ, ବୁଝ, ଯେପରି ସେମାନଙ୍କ ଗୁଣଫଳ ପରିମେୟ ମାତ୍ର ଯୋଗଫଳ ଅପରିମେୟ ହେବେ। ମନେକ ଗୁଣଫଳ ହେଇଥିବ ପରିମେୟ, ଭଲସେ ବୁଝିବା ଚେଷ୍ଟା କର। ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ ଯେପରି ସେମାନଙ୍କ ଗୁଣଫଳ ପରିମେୟ ହେବେ। ଦୁଇଟା ଗୁଣିଲେ କ'ଣ ହେବେ ନା ପରିମେୟ ହେବେ, କିନ୍ତୁ ଯୋଗ କଲେ ଅପରିମେୟ ହେବ, ହେଲା। ଭଲ ଦେଖ ଭଲସେ କ'ଣ କରାଯାଇପାରିବ ଏଇଟା। ଏମିତି କହୁଛି ଦେଖ, ମନେକର ଗୋଟେ ସଂଖ୍ୟା ନେଇଥିବ ଯଦି 2 ପ୍ଲସ୍ ରୁଟ୍ 3 ନେଇଛି, ଆଉ ଗୋଟେ ହେଲା କେତେ ନା ମାଇନସ୍ ରୁଟ୍ 3 ନେଇଛେ, ହେଲା। ସେ ହେଉଛି ଗୁଣିଲେ କ'ଣ ହେବ? ଗୁଣିଲେ ପରିମେୟ ହେବ, ସରି, ଗୁଣିଲେ ପରିମେୟ, ତାହେଲେ ଏଇଟା ନୁହଁ, ମିଷ୍ଟେକ୍ ହେଲା। ଗୁଣିଲେ ପରିମେୟ ହେବ, ମିଶାଇଲେ କ'ଣ ହେବ ନା ଅପରିମେୟ ହେବ, ହେଲା। ଆଚ୍ଛା, ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ, ଗୁଣିଲେ ପରିମେୟ ହେବ ଆଉ ମିଶାଇଲେ ଅପରିମେୟ ହେବ। ଆମେ ଆଲୋଚନା କରିବା। ଦେଖ ସେ କ୍ୱେଶ୍ଚିନ୍ କ'ଣ ହେଇଥିବ। କ୍ୱେଶ୍ଚିନ୍ ହେଉଛି ଗୁଣିଲେ ପରିମେୟ ହେବ। ମନେକର ଗୋଟେ ନେଲ 2 ରୁଟ୍ 3 ନେଲ, ହେଲା। ଆଉ ଗୋଟେ ନେଲ କ'ଣଟା? ଖାଲି ରୁଟ୍ 3 ନେଇଯାଅ, କି ଆଉ ଗୋଟେ ନେଲ 3 ରୁଟ୍ 3 ନେଇଯାଅ। ଆକୁ ଗୁଣିଲେ କେତେ ହେଉଛି? 2 3 6, ଦେଖିପାରୁଛ? 2 3 6, ରୁଟ୍ 3 ରୁଟ୍ 3 ଗୁଣିଲେ ଖାଲି 3, କେତେ? 6 3 18 ପାଉଛ ଗୁଣିଲେ, ବୁଝିପାରୁଛ? ଗୁଣିଲେ 18 ହେଲା। କିନ୍ତୁ ମିଶେଇବା ଯଦି ଏଠି 2 root 3 plus 3 root 3 ହେଲା, ମିଶେଇଲେ କ'ଣ ଦେଇଛି? ଅପରିମେୟ କଥା କୁହାଯାଇଛି। ମିଶେଇଲେ କେତେ ନା 5 3 2 5 ରୁଟ୍ 3 ପାଇଗଲ, ବୁଝିପାରୁଛ? ଏଇଭଳିଆ ଏକ୍ଜାମ୍ପଲ୍ ସବୁ ଲେଖିପାରିବ। ତାପରେ ବି ନମ୍ବର କ୍ୱେଶ୍ଚିନ୍ଟା ଯେଉଁ ଦେଇଛି, ଭଲସେ ଦେଖ। ଭି ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ଟା କ'ଣ ହେବ? ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ ଯେପରି ସେମାନଙ୍କ ଯୋଗଫଳ ପରିମେୟ। ମନେକ ସେମାନଙ୍କ ଯୋଗଫଳ ହେଇଥିବ ପରିମେୟ, ମାତ୍ର ଗୁଣଫଳ ଅପରିମେୟ ହେଇଥିବେ, ହେଲା। ପୂର୍ବଟା ଯେମିତି କହୁଥିଲି, ଫାଷ୍ଟ କ'ଣ କରେ? ଯୋଗଫଳ ପରିମେୟ ଦେଇଛି ହେବ, ମାନେ ମନେକର ଯେ 2 ପ୍ଲସ୍ ରୁଟ୍ 3 ନେଇଯାଅ, ଆଉ ଗୋଟେ ହେଲା ମାଇନସ୍ ରୁଟ୍ 3। ଆକୁ ମିଶେଇବା ଯଦି ଦେଖ, root 3 root 3 cancel, answer କେତେ ପଡ଼ିଲା? 2। ଦୁଇଟା କ'ଣ ହେଲା? ପରିମେୟ। ତ ଯଦି ଗୁଣିବା, ମନେକର ଏମିତି ଗୁଣିବା ଯଦି, କ'ଣ ହେଇଯିବ ଦେଖ, 2 ପ୍ଲସ୍ ରୁଟ୍ 3ରେ ଗୁଣୁଛେ ମାଇନସ୍ ରୁଟ୍ 3 ଗୁଣୁଛେ, ଆଉ ଗୁଣିଲେ କ'ଣ ହେଇଗଲା ଦେଖ, ମାଇନସ୍ 2 ରୁଟ୍ 3। ଏଇଟା କେତେ ହେଇଯାଉଛି? ରୁଟ୍ 3 ରୁଟ୍ 3 ଗୁଣିଲେ କ'ଣ? ରୁଟ୍ 3 ରୁଟ୍ 3 ଗୁଣିଲେ ମାଇନସ୍ 3 ହେଇଗଲା, ବୁଝିପାରୁଛ? ବୁଝିପାରୁଛ ନା? ଖାଲି 3 ହେବ, ମାଇନସ୍ ଅଛି ଲେଖିଲେ। ତ ଏଇଟା କ'ଣ ହେଲା ନା ଏକ ଅପରିମେୟ ସଂଖ୍ୟା, ବୁଝିପାରୁଥିବ ବିଟା ଯେଉଁ କଲେ। ତାପରେ ଯେଉଁଟା ଅଛି ଭି ଆଇଟା ଦେଖ, ଏକ ଦେଇଛି ପରିମେୟ ଭଗ୍ନ ସଂଖ୍ୟା ଦଶମିକ ଏବଂ ଅପରିମେୟ ଭଗ୍ନ ସଂଖ୍ୟା ଦଶମିକର ପାର୍ଥକ୍ୟ ଦର୍ଶାଅ। ଆଉ ଯଦି ପରିମେୟ କଥା କହିବା, ମନେକର ଯେଉଁ ସେ ଏକ୍ଜାମ୍ପଲ୍ ଯଦି କହିବା 0.03 03 03, ମାନେ ଏଇ ସମାନ ପ୍ରକାର ଡିଜିଟ୍ ବାରମ୍ବାର ରିପିଟ୍ ହେଇ ହେଇକା ଯିବ, ତାକୁ ଆମେ ଲେଖିଦେଉଛେ କ'ଣ? 0.03 ଉପରେ ବାର ଦେଇଦେଲେ ହେଲା। କିନ୍ତୁ ଏକ୍ଜାମ୍ପଲ୍ଟା ନା ସେମିତି କିଛି ନାହିଁ, ଏକ୍ଜାମ୍ପଲ୍ ମନକୁ ଲେଖିଲେ ଗୋଟେ। ଆଉ ଅପରିମେୟ କଥା ଯଦି ଥିବ ଏମିତି 03 କ'ଣ ଥିବ, 003, ଏମିତି ଆସିବ, 0003 003, ଏମିତି ହିଁ ଆସିଥାଏ। ଏମିତି ଦେଖୁଛ, ଗୋଟାଏ ଶୂନ, ଦୁଇଟା ଶୂନ, ତିନିଟା ଶୂନ, ଏମିତି କ୍ରମାନ୍ୱୟରେ ବଢ଼ି ବଢ଼ିକି ଆସିଥାଏ। ତେଣୁ ଏଇଟା କ'ଣ ଅଟେ? ପାର୍ଥକ୍ୟ ଜାଣିପାରୁଛ? ଆକୁ ପାର୍ଥକ୍ୟ କ'ଣ ଲେଖୁଛ, ଆକୁ କ'ଣ ଲେଖୁଛ, ଜାଣିପାରୁଛ? 8 ନମ୍ବର ଯେଉଁ ଦିଆହେଇଛି ଦେଖ, ରୁଟ୍ 18 ପ୍ଲସ୍ ରୁଟ୍ 72, ଆର ଯୋଗ କରିବା ଯଦି ଫାଷ୍ଟ କ'ଣ କରାଯିବ? ଆକୁ ଫାଷ୍ଟ ଦେଖ, ରୁଟ୍ 18କୁ ଆମେ ଲେଖିପାରିବା ଯେ ରୁଟ୍ 18 ଯେଉଁ ଅଛି ପ୍ଲସ୍ ଲେଖିଲେ ରୁଟ୍ 72। ଆଚ୍ଛା, ରୁଟ୍ 8 ନେଲା କ'ଣ? 9 ଦୁଗୁଣେ 18। ମୋର ସହିତ 9ର ବର୍ଗମୂଳ ହେଲା କେତେ ନା 3। ଏଇଟା ରୁଟ୍ 3 ହେଇଗଲା। ବୁଝିପାରୁଛ? ନ ଜାଣିପାରିବ ଏଇଠି ଲେଖିଦେବ, 18ରେ 3 କାଟିଲେ 3, ସରି, 300, 3 ଦୁଣେ ଦୁଇଟା 3, ଗୋଟେ 3 ନେଲେ ଗୋଟେ ରୁଟ୍ ଲେଖିଲେ। ପୁଣି 72 ଲେଖିବା ଯଦି 72 ହେବା କଥା, ସେମିତି ଲେଖିବା ବାହାର କରି ଏଟା 6 ରୁଟ୍ 2। କେମିତି ଜାଣିପାରୁଛ? ଯଦି 72 ଭାଙ୍ଗିଲେ କେତେ ହେଇଯିବ? 2ରେ କାଟିଲେ ଦେଖ କେତେ ହେଇଯାଉଛି। ଦେଖ, 2ରେ କାଟିଲେ ହେଲା 36, 2ରେ କାଟିଲେ 18, 3 କାଟିଲେ 300, 3 କାଟିଲେ 2। ଦେଖିପାରୁଛ? ଦୁଇଟା 3, ଦୁଇଟା 2। ଆଚ୍ଛା, ଦୁଇଟା 3ରେ କ'ଣ ନେଲେ? ଗୋଟେ 3 ନେଲେ ଗୋଟେ 3 3, ଆଦେହରେ ଗୋଟେ 2 ନେଲେ 3 ଦୁଣେ 6 ରୁଟ୍ 2, ଏତିକି ପାଇଗଲେ। ଆକୁ ମିଶାଇଲେ 6 3 ହେଇଯାଉଛି କେତେ? 9 ରୁଟ୍ 2। ବୁଝିପାରୁଛ? 6 3 9 ରୁଟ୍ 2 ହେଇଯାଉଛି। ହେଲା, ପରବର୍ତ୍ତୀ ଦେଖିବା ଡବଲ୍ ଆଇଟା ଯେଉଁ ଦିଆଯାଇଛି, ଡବଲଟା ସିଧା ତ ମିଶାଇ ଦେଇପାରିବ। ଡବଲ୍ I ଯେଉଁ ଦିଆଯାଇଛି, ୟାକୁ କରିପାରିବ କ'ଣ ହେଇଯିବ? 7 3 10 ରୁଟ୍ ହେଇପାରିବ। ଏଇଟା ଅଛି ଦେଖ, ମିଶାଇଲେ କ'ଣ ଜିରୋ ହେଇଯିବ, ପ୍ଲସ୍ ମାଇନସ୍ କଟିଲେ ଜିରୋ ହେଇଯାଉଛି। ଆଗକୁ ସେମିତି ଭାଙ୍ଗିବ। 75 ଯେଉଁଟା ଅଛି ଦେଖ, 75 ଭାଙ୍ଗି ପାରିବ ତୁମେ। 75 କ'ଣ କରିବ ତ? 75 କଲେ ଏଇଟା 75, 75ର ରୁଟ୍ ପ୍ଲସ୍ 108ର ରୁଟ୍ ପ୍ଲସ୍ 147ର ରୁଟ୍ ଏଇଆ ଅଛି। ହେଲା, ଆଚ୍ଛା, ତାକୁ ଯଦି କରିବ ସେମିତି 75ରୁ କଲେ 25 3 75, 25 ବର୍ଗ ହେଲା 5, 5 ରୁଟ୍ 3। 36 ତିରି 318, 3 3 9, ଏଇଟା ହେଲା 36ର ବର୍ଗମୂଳ, ମାନେ 36 ଇଣ୍ଟୁ ରୁଟ୍ 36 ଇଣ୍ଟୁ 3 ଗଲେ ହେଇଯାଉଛି। ତ 36 ବର୍ଗମୂଳ ହେଲା 6, 6 ଇଣ୍ଟୁ ରୁଟ୍ 3 ପାଇଗଲ। 147 କଥା କହିଲେ ଯଦି ତୁମେ କହିଲେ 7, 7ରେ କାଟିଲେ ଦେଖ, 147 ତୁମେ ଦେଖ, ଯଦି ନ ଜାଣିପାରେ ଏମିତି କରିପାରିବ। 7 କାଟିଲେ 7 ଦୁଣେ 14, ଏତିକି। 7 କାଟିଲେ 7 3, ଦେଖିପାରୁଛ? ଦୁଇଟା 7 ଗୋଟେ 3, ଅର୍ଥାତ୍ 7 ଇଣ୍ଟୁ ରୁଟ୍ 3 ହେଇଗଲା। ବୁଝିପାରୁଛ? ଆର ମୂଳ ହେଲା 7 ଇଣ୍ଟୁ ରୁଟ୍ 3। ମିଶେଇ ଦେଲେ କେତେ ହେଇଗଲା ନା 5 6 6 5 11, ଦେଖିପାରୁଛ? 25 3 ଥିଲା, 5 6 11, 11 7 18, 18 ରୁଟ୍ 3 ପାଇଯାଉଛି। ହେଲା, ସେଇଭଳିଆ 9 ନମ୍ବରଟା ଯଦି ହେଇଛି, ଗୁଣଫଳ ସ୍ଥିର କରିବା, ଗୁଣିବା ଯଦି, ଆଉ ଗୁଣିବା ରୁଟ୍ 5 ଇଣ୍ଟୁ ରୁଟ୍ 2 ଗୁଣିଲେ ରୁଟ୍ 10 ବାଜିବ। ଆଉ ସେମିତି ଗୁଣିଲେ କେତେ? ରୁଟ୍ 20 ଗୁଣନ ରୁଟ୍ 5, ଏଇଟା ଗୁଣିଲେ କେତେ ହେବ ନା ରୁଟ୍ 100। ରୁଟ୍ 100 ଯେ କେତେ? 10 10 110 ପାଇଗଲ। ବୁଝିପାରୁଛ? ଆଗକୁ ସେମିତି କରିବା ଯଦି ଯେଉଁଟା ଅଛି 3, ଦେଖ, 3 ପ୍ଲସ୍ ରୁଟ୍ 2, ଆଉ ଗୋଟେ ହେଲା 3 ମାଇନସ୍ ରୁଟ୍ 2, ଏଇଆ ଅଛି। ତ ଆକୁ କ'ଣ କରାଯାଇପାରିବ? ଆଉ ଗୁଣିଲେ a plus b whole a minus b ପକେଇ ପାରିବେ, 3 square a square minus root 2ର square. 3 square ହେଲା 9, ରୁଟ୍ 2 ସ୍କୋୟାର ଖାଲି 2 ଫେଡ଼ିଲେ କେତେ? 7 ପାଇଗଲା। ବୁଝିପାରୁଛ? ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। I ବି ଗୋଟା ଦେଖ ଯେଉଁଟା ଦେଇଛି, ସରି, ଏ ଯଦି 12, 12କୁ ଭାଙ୍ଗି ପାରିବା, 4 3 12, 2 ଇଣ୍ଟୁ ରୁଟ୍ 3 କରିପାରିବା, 4 ବର୍ଗମୂଳ ବାହାରି ପାରିବ। 45, 9 ପଞ୍ଚା 45, ଦେଖିପାରୁଛ? 9 ପଞ୍ଚା 45 ହେଲା, 9 ପଞ୍ଚା 45, 9 ବର୍ଗମୂଳ ହେଲା 3, 3 ଇଣ୍ଟୁ ରୁଟ୍ 5 ବାହାରିଲା। ତାପରେ 15 ଯେ ବାହାରୁଛି ଦେଖ, ଏଠି 15 ହେଲା କେତେ କରିପାରିବ? ରୁଟ୍ 3 ଗୁଣନ ରୁଟ୍ 5। ଦେଖ, ଫାଷ୍ଟ 2ରେ 5, ସରି, 2ରେ 3 ଗଲେ 6 ହେଇଗଲା। ରୁଟ୍ 3 ରୁଟ୍ 3 ଗଲେ କେତେ ହେଇଗଲା ନା ଖାଲି 3। ରୁଟ୍ 5 ରୁଟ୍ 5 ଗଲେ ଖାଲି 5, 5 3 1590 ଉତ୍ତର ପାଇଯାଉଛ। ବୁଝିପାରୁଛ? 9 ନମ୍ବର ଏମିତି କରିପାରିବ। 10 ନମ୍ବର ଯେଉଁଟା ଦେଇଛି, ସେ କହୁଛି ଆ ସହିତ କେଉଁ ସଂଖ୍ୟା ଗୁଣନ କଲେ ଗୁଣଫଳ 1 ହେବ, ଏକ୍ସ ମୂଲ୍ୟ ନିର୍ଣ୍ଣୟ କର, ଯେପରି ଏକ୍ସ ଏକ ହର କ'ଣ ହେଇଥିବ? ଏକ୍ସର ହର ମନେ ରଖିଥ, ଏକ୍ସର ହର ଏକ ପୂର୍ଣ୍ଣ ସଂଖ୍ୟା ହେଇଥିବ। ମନେକର ଏଇଟା ପରିମେୟ ସଂଖ୍ୟା ଅଛି, ପୂର୍ଣ୍ଣ ସଂଖ୍ୟା ଭାବରେ ବାହାର କରିବାରେ କ'ଣ କରିବା? ଦେଖ, ଯେଉଁଟା ଅଛି 10 ନମ୍ବର ଆଇଟା ଆମେ ଆଲୋଚନା କରୁଛେ। 10 ନମ୍ବର ମନେ କରିବା ଯେ ରୁଟ୍ 3ରେ ଏକ୍ସ ଗୁଣିଲେ ହେଲା କେତେ ନା 1, ତାହେଲେ ଏକ୍ସ କେତେ ହେଇଯାଇଥିବ ନା 1 ବାଇ ରୁଟ୍ 3। ତ ଆର ହରଟା କ'ଣ? ଏଇଟା ହେଉଛି କ'ଣ? ଏଇଟା ପରିମେୟ ସଂଖ୍ୟା କି? ପରିମେୟ ନୁହଁ, ଅପରିମେୟ ହେଇଯିବ, ପୂର୍ଣ୍ଣ ସଂଖ୍ୟା ବି ଏଇଟା ବାହାରି ପାରିବନି। ତ ପୂର୍ଣ୍ଣ ସଂଖ୍ୟା କରିବା ପାଇଁ ରୁଟ୍ 3 ତଳଟା ଗୁଣ, ଉପରଟା ରୁଟ୍ 3 ଗୁଣ ଗୁଣିଲେ କେତେ ହେଲା? ଉପରେ ହେଲା ରୁଟ୍ 3 ବାଇ ତଳେ ହେଲା 3। ବୁଝିପାରୁଛ? ଏଇଟା ହିଁ ଆନ୍ସର୍ ହେଲା। ସେମିତି ଡବଲ୍ ଏଇଟା ଦେଖିବ ଯଦି, ଏମିତି କରିବା ଯଦି କେତେ ନା ସେଇ ଏକ୍ସ ମୂଲ୍ୟ କରିବ, ସବୁବେଳେ 1 ବାଇ କରିଦେଲେ ପାଇଯିବେ। 3 ଇଣ୍ଟୁ ରୁଟ୍ 2 ହେଇଗଲା। ଏଟା କାମ କର, ଏଠୁ ଗୋଟେ ରୁଟ୍ 2 ଗୁଣିବ, ଏଠୁ ରୁଟ୍ 2 ଗୁଣିବ, ତଳେ ଯେଉଁଟା ଅଜ୍ଞାତ, ଯେଉଁଟା ଅଛି ଆମର ଅପରିମେୟଟାକୁ ରଖିଦେବନି ତଳେ। ହେଲା, ରୁଟ୍ 2 ହେଇଗଲା, ତଳେ ହେଇଯାଉଛି ଦେଖ, ରୁଟ୍ 2 ରୁଟ୍ ଗଲେ ଖାଲି 2, 3 ଦୁଣେ ହେଲା 6, ଏତିକି ଆନ୍ସର୍ ପାଇଗଲା। ହେଲା, ତାପରେ ଟ୍ରିପଲ୍ ଏଟା ଯେଉଁ ଅଛି ଦେଖ, ଆକୁ ସେମିତି କରିବା, ଏକ୍ସ ଭ୍ୟାଲୁ କେତେ? 1 ବାଇ ଯଦି କରିବା 2 ପ୍ଲସ୍ ରୁଟ୍ 3, ଯାହା ତ ଓଲଟା ଗୁଣିଲୁ, ମାନେ 2 ମାଇନସ୍ ରୁଟ୍ 3ର ଗୁଣିବ, ଉପରଟା 2 ମାଇନସ୍ ରୁଟ୍ 3 ଗୁଣିବ। ଏଇଟା ଗୁଣିଲେ ଉପରେ କେତେ ହେଇଯାଉଛି? 2 ମାଇନସ୍ ରୁଟ୍ 3, ତଳେ ହେଇଗଲା କେତେ ନା ରୁଟ୍ 2ର, ସରି, 2ର ସ୍କୋୟାର ହେଲା 4, ରୁଟ୍ 3 ସ୍କୋୟାର ଖାଲି 3। ଏଇଟା କେତେ ହେଲା? 2 ମାଇନସ୍ ରୁଟ୍ 3 ବାଇ 1 ହେଲା। ତାପରେ ତୁମେ ଏଇ ଦୁଇଟା ସେମିତି ମନକୁ କରିପାରିବ, ନ ଆସିଲେ କମେଣ୍ଟ କରି ମୁଁ କହିଦେବି। 11 ନମ୍ବରଟା ଦେଖ ଯେଉଁଟା ଦିଆଯାଇଛି, ଏଇଟା ଦଶମିକଟି କ'ଣ? ଏଇଟା ପରିମେୟ କି?
ଯଦି ଅପରିମେୟ ହେବାର କାରଣ କ'ଣ? ମାନେ କାରଣ ଲେଖିବା ଏଠି ବାସ୍। ଦେଖ, ସବୁଗୁଡ଼ାକ ପୌନପୁନିକ ନାହିଁ, ମାନେ 3 ଲେଖା ହେଲା, ତାପରେ 0 3 ଲେଖା ହେଇଛି ନା ନାହିଁ? ତାପରେ 0 0 3 ପୌନପୁନିକରେ ରିପିଟ୍ ଗୋଟେ 3, ତାପରେ 0 3 ହେଲା ଦେଖ, ତାପରେ 0 0 3 ହେଇଗଲା, ଦେଖିପାରୁଛ ନା ନାହିଁ? ଇଏ ନିର୍ଦ୍ଦିଷ୍ଟ ଅର୍ଡ଼ରରେ, ରିପିଟିଂ ଅର୍ଡ଼ର ନାହିଁ, ବୁଝିପାରୁଛ ନା ବାବରେ? ବାରମ୍ବାର ରିପିଟ୍ ହେଇନି, ତାହେଲେ ଏଇଟା ଅପରିମେୟ, ଏଇଟା ପରିମେୟ ହେଇପାରିବ ନାହିଁ।